ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବ୍ୟଞ୍ଜନ ପ୍ରିୟ। ସେଥିପାଇଁ ତାଙ୍କ ନିକଟରେ ପ୍ରତିଦିନ 56 ଭୋଗ ଲାଗି ହୋଇଥାଏ। ହେଲେ ବ୍ୟଞ୍ଜନ ଦ୍ୱାଦଶୀରେ ବ୍ୟଞ୍ଜନର ସଂଖ୍ୟା ବଢ଼ିଯାଏ। ଏହି କ୍ରମରେ କେନ୍ଦୁଝରର ପ୍ରସିଦ୍ଧ ସିଦ୍ଧ ଜଗନ୍ନାଥ ମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀରେ ମହାପ୍ରଭୁଙ୍କ ନିକଟରେ 100ରୁ ଅଧିକ ପ୍ରକାର ବ୍ୟଞ୍ଜନ ଲାଗି ହୋଇଛି। କିମ୍ବଦନ୍ତୀ ଅନୁସାରେ ମା ଯଶୋଦା ଦିନେ ଅନୁଭବ କଲେ ଯେ ତାଙ୍କ ଏକୋଇର ବଳା ବିଶିକେଶନ କାହ୍ନାର ଶରୀର କ୍ଷୀଣ ହୋଇଯାଉଛି। ମାଙ୍କ ଆଖିକୁ ସେ ଶୁଖି କଳାକାଠ ପଡ଼ିଯାଇଥିବା ଦେଖି ମାତୃପ୍ରାଣ ବିଚଳିତ ହୋଇଗଲା। ପୁଅ ନ ଖାଇ ନ ପିଇ ଏମିତି ହୋଇଗଲାଣି ଭାବି କାଳ ବିଳମ୍ବ ନ କରି ସେ ପଶିଥିଲେ ରୋଷଶାଳାକୁ। ସେଠାରେ ନିଜେ ନାନାଦି ପ୍ରକାର ପୁଷ୍ଟିକର ତଥା ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି କୃଷ୍ଣଙ୍କୁ ଖୁଆଇଲେ। ଆଜିର ଦିନରେ ମା ଯଶୋଦା ବ୍ୟଞ୍ଜନ ପ୍ରସ୍ତୁତ କରିଥିବାରୁ ଏହାକୁ ବ୍ୟଞ୍ଜନ ଦ୍ଵାଦଶୀ ଭାବେ ପାଳନ କରାଯାଏ। ପ୍ରତ୍ୟେକ କୃଷ୍ଣ ଓ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ରକମର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ପ୍ରଭୁଙ୍କୁ ଆପ୍ୟାୟିତ କରାଯାଇଥାଏ। ତେଣୁ ଜିଲ୍ଲାର ସର୍ବପୁରାତନ ଏହି ମନ୍ଦିରରେ 100ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସିଦ୍ଧ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଛି। ବିଭିନ୍ନ ପ୍ରକାର ଭାତ, ଡାଲି, ତରକାରୀ, ଶାଗ ଶୁଦ୍ଧ ଘିଅରେ ପ୍ରସ୍ତୁତ କରାଯାଇ ଭୋଗ ଲାଗି ହୋଇଛି। ଏହା ସହ ଆରିସା, କାକରା,ପିଠା ପରି ନାନା ରକମର ମିଠା ଓ ପିଠା ପ୍ରସ୍ତୁତ କରାଯାଇଥାଏ। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ବିଭିନ୍ନ ପ୍ରକାରର ବଡ଼ି ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ବ୍ୟଞ୍ଜନ ଦ୍ଵାଦଶୀ ଦିନ ସିଦ୍ଧ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ଜଙ୍ଗଲ ଜାତ ଫଳମୂଳ ମଧ୍ୟ ଅର୍ପଣ କରାଯାଇଥାଏ। ଏହି 100ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ସିଦ୍ଧ ଜଗନ୍ନାଥଙ୍କୁ ଅର୍ପଣ କରିବା ପରେ ଭକ୍ତଙ୍କ ମଧ୍ୟରେ ବଣ୍ଟାଯାଇଥାଏ। ଚଳିତ ବ୍ୟଞ୍ଜନ ଦ୍ୱାଦଶୀରେ ସିଦ୍ଧ ଜଗନ୍ନାଥଙ୍କ ପ୍ରସାଦ ନେବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।